ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ସଭିଏ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1। ଉପର ସାହିରୁ ଆସିଲା ଲିଟି, ସବୁକୁ ନେଲା ମାରିପିଟି, କୁହନ୍ତୁ କ'ଣ? ଉତ୍ତର ନିନ୍ଦ। ପ୍ରଶ୍ନ ନମ୍ବର 2। ଋଷି ନୁହେଁ ତାର ଶିରରେ ଜଟ, ବସି ଧ୍ୟାନ କରେ ଜଳରେ ଘାଟ, ମୋ ଧରିଥାଏ ବିଷ୍ଣୁ ଅବତାରକୁ, କହ ଦେଖି ପିଲେ ତାର ନାମକୁ। ଏହାର ଉତ୍ତର ବଗ। ପ୍ରଶ୍ନ ନମ୍ବର 3। ଏହା କୁହନ୍ତୁ କ'ଣ? ଉଠ କୁଜି କାନ୍ଥ ଆଉଜି। ଭାରି ମଜାଳିଆ ପ୍ରଶ୍ନଟିଏ, ଭାବିକରି କୁହନ୍ତୁ। ଏହାର ଉତ୍ତର ଶିଳ। ପ୍ରଶ୍ନ ନମ୍ବର 4। ଉପର ସାହିରୁ ଆସିଲା ପଡ଼, ସେହି ପଡ଼ର ଗୋଟିଏ ଗଡ଼, କୁହନ୍ତୁ ଏହା କ'ଣ? ଏହା ଛତା। ପ୍ରଶ୍ନ ନମ୍ବର 5। ଉଠଇ ସକାଳୁ ନୁହେଁ ବ୍ରାହ୍ମଣ, ଯୋଦ୍ଧା ନୁହେଁ ବହେ ମୁକୁଟ ଜାଣ, କାକଇ ଉଚ୍ଚରେ ଡାକୁଆ ନୁହେଁ, ଋଷି ନୁହେଁ, ଘର ବନେ ରହିଥାଏ, କୁହନ୍ତୁ କ'ଣ? ଉତ୍ତର କୁକୁଡ଼ା। ପ୍ରଶ୍ନ ନମ୍ବର 6। ଈଶ ହୋଇ ଜଙ୍ଗଲରେ ସେ ରହେ, ପଥର ଭିତରେ ସେ ଲୁଚିଥାଏ, କୁହନ୍ତୁ ତାହା କ'ଣ? ଉତ୍ତର ଶିବଲିଙ୍ଗ। ପ୍ରଶ୍ନ ନମ୍ବର 7। ଉପର କଠିନ ଭିତରେ ପଙ୍କ, ବୁଢ଼ା ହେଲେ ସେହୁ ବଡ଼ ମହକ, ପଣା ଖାଇଦେଲେ ଆସଇ ଭୋକ, ପତ୍ରେ ଲିଙ୍ଗରାଜ ଯେ ଅଭିଷେକ, କୁହନ୍ତୁ କ'ଣ? ଉତ୍ତର ବେଲ। ପ୍ରଶ୍ନ ନମ୍ବର 8। ଉଡ଼ିଗଲା ପାଣି ତଳକୁ ତଳକୁ, କେଉଁ ପାଣି ଯାଏ ଉପରକୁ, କୁହନ୍ତୁ ତାହା କ'ଣ? ଭାରି ମଜାଳିଆ ପ୍ରଶ୍ନଟିଏ। ଉତ୍ତର ଜଳୀୟ ବାଷ୍ପ। ପ୍ରଶ୍ନ ନମ୍ବର 9। ଏହା କେଉଁ ଦୁଇଟି ଜାଗା ଯେଉଁଠାରେ ଲୋକମାନେ କେବେ ମରନ୍ତି ନାହିଁ? ଭାରି ବୁଦ୍ଧିମାନର ପ୍ରଶ୍ନଟିଏ, ଭାବିକରି ଉତ୍ତର ଦିଅନ୍ତୁ। ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଇଛି। ଉତ୍ତର ଦିଲ୍ ବା ମନରେ। ପ୍ରଶ୍ନ ନମ୍ବର 10। ତିନି ଜଣ ଡାଇରେକ୍ଟର କହିଲେ ପପୁ ତାର ଭାଇ ଅଟେ। ପପୁ କହିଲା କି ତାର କେହି ଭାଇ ନାହାନ୍ତି। କହିଲ ଏହା କେମିତି? ଏହାର ଉତ୍ତର ତିନି ଜଣ ଡାଇରେକ୍ଟର ଭଉଣୀ ଥିଲେ। ପ୍ରଶ୍ନ ନମ୍ବର ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ। ଧନ ଦୌଲତ ବଡ଼ପଣ ଏସବୁ ଅଟଇ ଅଢ଼େଇ ଦିନ। ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆଜି ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।